ହସ୍ପିଟାଲ ବେଡ୍ରେ ପଡ଼ିଛି ମା, ଝିଅକୁ ଲାଗିଛି ରିଲ୍ସ ନିଶା। ନା ମନରେ ଦୁଃଖ, ନା ମା ପାଇଁ ଚିନ୍ତା। ଘର ଲୋକଙ୍କ ଦେହ ଖରାପ ହେଲେ ଆମ ମନ କେଉଁଠି ବି ଲାଗେନି। ଖାଲି ଗୋଟିଏ ଚିନ୍ତା, କେମିତି ଆପଣାର ଲୋକଟିଏ ଶୀଘ୍ର ସୁସ୍ଥ ହେବ। ଖାସ୍ କରି ସଂସାରର ସୁରକ୍ଷା କବଚ ମାଙ୍କ ଦେହ ଖରାପ ହେଲେ ସେତେବେଳେ ଅକଲ ଗୁଡୁମ ହୋଇଯାଏ। କିନ୍ତୁ ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକି ଆଜିର ଶିକ୍ଷିତ ଯୁବପିଢ଼ିଙ୍କ ମୁଣ୍ଡ ତଳକୁ କରିଦେଇଛି। ଭାଇରାଲ ହେଉଥିବା ଭିଡ଼ିଓରେ ରିଲ୍ସରେ ଜଣେ ଯୁବତୀ ହସ୍ପିଟାଲର ଏକ ରୁମ୍ରେ ଡ୍ୟାନ୍ସ କରୁଥିବା ନଜର ଆସୁଛନ୍ତି। ଡ୍ୟାନ୍ସ କରିବା, ରିଲ୍ସ କରିବା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବ୍ୟାପାର। ହେଲେ ୟୁଜର ଜଣକ ଯେଉଁ ସ୍ଥିତିରେ ରିଲ୍ସ କରିଛନ୍ତି, ତାହାକୁ ନେଇ ଏବେ ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହେଉଛନ୍ତି। ହସ୍ପିଟାଲରେ ଅପରେସନ ପରେ ବେଡ୍ରେ ପଡ଼ିଥିବା ମାଙ୍କ ସେବା କରିବା ପରିବର୍ତ୍ତେ ଠୁମକା ଲଗାଇବାରେ ବ୍ୟସ୍ତ ଅଛନ୍ତି। ପଛରେ ଯୁବତୀଙ୍କ ମା ରୋଗିଣା ହୋଇ ବେଡ୍ରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ୟୁଜର୍ସ ଅସନ୍ତୋଷ ଜାହିର କରିଛନ୍ତି। ଯୁବତୀଙ୍କୁ ଟ୍ରୋଲ କରାଯାଉଛି। ଏହି ଭିଡ଼ିଓକୁ ରିମାଲ ଟ୍ୱିଙ୍କି ନାମକ ଆକାଉଣ୍ଟରୁ ସେୟାର କରାଯାଇଛି। ଲଗାତାର ନେଗେଟିଭ କମେଣ୍ଟ ପରେ ଭାଇରାଲ ଗାର୍ଲ ନିଜେ ସାମ୍ନାକୁ ଆସି ସଫେଇ ଦେଇଛନ୍ତି। କହିଛନ୍ତି, କେବଳ ମନୋରଞ୍ଜନ ଦୃଷ୍ଟିରୁ ଏହି ରିଲ୍ସକୁ ତିଆରି କରିଥିଲେ। ମାଙ୍କୁ ଖୁସି କରିବାକୁ ଭିଡ଼ିଓଟି ପ୍ରସ୍ତୁତ କରିଥିଲି। ମା ଡିସଚାର୍ଜ ହେବା ପରେ ଏହି ରିଲ୍ସ ତିଆରି କରିଥିଲି ଓ ଅପଲୋଡ କରିଥିଲି। ମୋ ସନ୍ଦେଶ ପ୍ରତ୍ୟେକଙ୍କ ପାଖରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି। ସେପଟେ ଯୁବତୀଙ୍କ ମା ବି ଝିଅକୁ ସମର୍ଥନ ଦେଇଛନ୍ତି। କହିଛନ୍ତି, ଝିଅ ମୋର ସମସ୍ତ ଯତ୍ନ ନେଇଛି, ତାକୁ ସମାଲୋଚନା କରନ୍ତୁ ନାହିଁ। ମୋ ଝିଅର କିଛି ଦୋଷ ନାହିଁ। ତେବେ ଏଭଳି ସ୍ଥିତିରେ ରିଲ୍ସ କିମ୍ବା ଭିଡ଼ିଓ ତିଆରି କରିବା କେତେ ଦୂର ଯଥାର୍ଥ? ମା ତ ଭଲ ପାଇବାର ଭଣ୍ଡାର ବୋଲି ନିଜ ଛୁଆର ସବୁ ଭୁଲକୁ ବି ଠିକ୍ ବୋଲି କହିଥାଏ। କିନ୍ତୁ ଆଜିର ଯୁବପିଢ଼ି ନିଜ ବାପା ମାଙ୍କ ପ୍ରତି ଥିବା କର୍ତ୍ତବ୍ୟ ଓ ଦାୟିତ୍ୱବୋଧତାରୁ ବିଚ୍ୟୁତ ହେଉଥିବା ଉଦାହରଣ ସାମ୍ନାକୁ ଆସୁଛି। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.